ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ସକାଳର ସବୁ କାମ ସାରି ଗାଧେଇକି ଠାକୁର ପୂଜିକି ଆସିଗଲି ଆଉ ଯାଉଛି ଟିକେ ଚା କରିକି ପିଇବି। ସକାଳୁ ଟିକେ ଚା ନ ପିଇଲେ ମୁଣ୍ଡ ଖରାପ ହେଇଯାଉଛି। ପୁଅ ତ ସ୍କୁଲ ପଳେଇଛି ସକାଳୁ, ତାକୁ ଆଜି ଟିଫିନ୍ କିଛି କରିକି ଦେଇନଥିଲି। କହିଲା ମୁଁ ସୁଜି ନେବିନି କି ସିମେଇ ନେବିନି। ତ ମୁଁ କହିଲି ଯା ପଇସା ନେଇଯା, ଇଟିଲି ତରକାରୀ ନେଇଯିବୁ। ତ ଧନ ଆଜି ଇଟିଲି ତରକାରୀ ନେଇଯାଇଛି। ଆଜି ତାକୁ ସକାଳ ଟିଫିନ୍ ବି କିଛି କରିନି କି ମୁଁ ବି ଟିଫିନ୍ ଘରେ ଆଜି କିଛି ବନେଇନି। ଯାଉଛି ଚାହା ଟିକେ ବିସ୍କୁଟ୍ ଟିକେ ଖାଇଦେବି। ସାର୍ ଯାଇଛନ୍ତି ମାର୍କେଟ, ପର୍ଯ୍ୟନ୍ତ ଆସିନାହାନ୍ତି। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 8:40। ଠାକୁର ଦେଖାଉଛି। ଠାକୁର ପୂଜା କରିସାରିଲା ପରେ ବହୁତ ଶାନ୍ତି ଲାଗେ। ତ ଯିବା ଏବେ ଟିକେ ଚା ବନେଇଦେବା। ଚା ପିଇ ସାରିଲା ପରେ ସାର୍ କ'ଣ ପରିବା ଆଣିଥିବେ, ତାପରେ ଖରାବେଳ ପାଇଁ ରୋଷେଇ ଚାଲିବ। ଆସିଗଲ? ମୁଁ କରିପାରିବିନି। ହଁ ନା, ହଁ ନା, ଜବରଦସ୍ତି କଥା। ତୁ କ'ଣ ଢୁଙ୍ଗୁଛୁ? ହଁ, ତୁ ଢୁଙ୍ଗୁଛୁ କ'ଣ? ହଁ।
ଜବରଦସ୍ତି ନ କଲେ କିଛି
ସତରେ ସାର୍ଙ୍କ ତବିୟତ ଟିକେ ଖରାପ ଅଛି, ସେଥିପାଇଁ ସାର୍ ଶୁଖି ଶୁଖି ଗଲେଣି ନା କ'ଣ? ଶୁଖି ଗଲେଣି ନା କ'ଣ?
ପୁଷ୍ଟ ପୁଷ୍ଟ ଲୋକଟାକୁ ଲାଗିବ ଗୋଡ଼ଟା ଦେଖୁଛୁ।
ନା, ଶୁଖି ଶୁଖି ଗଲେଣି। ବେଙ୍ଗ ଭଳିଆ ପୁରା ଫୁଲି। ସାର୍ ଗୋଡ଼ ଟିକେ ଖରାପ, ଦେଖିପାରୁଥିବେ କେତେ ବଡ଼ ଏଡ଼ିକି ଛୋଟିଆ କଥା, କିନ୍ତୁ ସେ ଦେଖିପାରୁଥିବେ କେତେ ଜୋର ଫୁଲିଛି ଗୋଡ଼କୁ। ସାର୍ ସେଥିପାଇଁ ଟିକେ ମନ ଖରାପ ତାଙ୍କର। ନା କ'ଣ? ମୁଁ ବୋପା କ'ଣ ସବୁ କରି ଜାଣିଛ?
ବାଡ଼ିଆ ଡାଲମାଟା ଟିକେ ହବ।
ବାଡ଼ିଆ ଡାଲମା ନା ଛେଚା ଡାଲମା?
ସାଙ୍ଗମାନେ ଦେଖା।
ସାଙ୍ଗମାନେ।
ସବୁ ଭେରାଇଟି ଡାଲମା ପରିବା ଦେଖି ଦେଖ, ସାରୁ, ଲେମ୍ବୁ, ତାପରେ ଗାଜର, ଧନିଆ ପତ୍ର, ଜହ୍ନି, ବାଇଗଣ।
ତମେ କାହିଁ ପ୍ରେଗନେଣ୍ଟ ମାଇକିନା ବେଳେ ସବୁବେଳେ ବାଡ଼ିଆ ଡାଲମା ଖା, ମଟନ ଚିକେନ ଖା, ତମେ ଏତେ ଆଶା କାହିଁକି?
ଖାଇବା ତାର ପୁଣି ପକେଇବା ପାଇଁ ଜାଣିଛୁ ନା?
କ'ଣ ପାଞ୍ଚ ଦେଖିବା, ନଡ଼ିଆ ବି ନେଇକି ଆଇଛ? ତାହେଲେ ଆଜି ଖାଇବାଟା ଜମିଲା ନା କ'ଣ?
ଖାଇବା ପାଇଁ ଟିକେ ବରା ତରକାରୀ ନେଇ ଆସିଛି।
ମୁଁ ଭାବୁଥିଲି ମୁଁ ଚା ବିସ୍କୁଟ ଖାଇଥାନ୍ତି, ମୁଁ ଚା ବସେଇଛି।
ମୁଁ ନେଇ ଆସିଛି।
ତୁ ମନ କଥା ବୁଝିପାରା, ମୋ ପତି ଦେବ କେତେ ଭଲ ଲୋ।
ଆସ, ଗେଟ୍ଟା କିଏ ଦବ?
ହଁ ଲୋ, ଗେଟ୍ ତମେ ଦେଇଦବ। ଗେଟ୍ ଦେଇଦବା। ସାର୍ ଆମର ବଡ଼ା ତରକାରୀ ନେଇକି ଆଇଛନ୍ତି, ବଡ଼ା ଭାରି ଟାଇଟ୍ ଗେଟ୍। ବରା ତରକାରୀ ଟିକେ ଖାଇଦେବା। ବେଳାଟା ଆଜି ଭଲ ଅଛି। ବେଳାଟା ଆଜି ଟିକେ ଭଲ ଅଛି।
କଣ ଭଲ ଅଛି?
ମୁଁ ଚା ବିସ୍କୁଟ ଖାଇଥାନ୍ତି। ଟିକେ ଲାଇଟ୍ ସୁଇଚ୍ ଦଉନ, ଅନ୍ଧାର ଅନ୍ଧାର ଦେଖାଯାଉଛି।
ସାଙ୍ଗମାନେ ଦେଖନ୍ତୁ, ମୋର ଆକ୍ଚୁଆଲି ମନେ ନଥିଲା, ପେଷ୍ଟ ଆଣିଥିଲି 2 ଦିନ ତଳେ, ଗୋଟେ ଛୋଟ ପେଷ୍ଟ ଟିକେ ଏଇଠୁ କିଣି ଆଣିଥିଲି।
ଆ ପାଇଁ ବି ଗୋଟେ ଛୋଟିଆ ରହସ୍ୟ ଅଛି।
ମୋ ପୁଅ କହିଲା, କଣ କହିଲା? କହିଲା ଛୋଟ ପେଷ୍ଟ ଆଣୁଛ, ଆ ଭିତରେ ଦେଖନ୍ତୁ, ଆମର ପେଷ୍ଟ ବ୍ରସ୍ ଏଇଠି ରହେ, ଆର ଭିତରେ ଏଇଠି ଦେଖନ୍ତୁ, ଆର ଭିତରେ ଇଏ ପଶିଗଲା, ଦେଖାଯାଉନି। ମୋ ପୁଅ ସକାଳେ ଆସି ଉଣ୍ଡାଳୁଛି କୋଉଠି ପେଷ୍ଟ କଣ ହେଲା ପାଇନି।
କହୁଛି ମୋ ହାତ
କହୁଛି ମୋ ହାତ ପାଉନି, ତମେ ଛୋଟ ପେଷ୍ଟ ଆଣୁଛ, ବଡ଼ ପେଷ୍ଟ ଆଣୁନା। ଆକ୍ଚୁଆଲି ମୋର ମନେ ନଥିଲା, ମୁଁ ଆଣିନଥିଲି ପେଷ୍ଟ। ଏଇଠୁ ଗୋଟେ ଛୋଟ ପେଷ୍ଟ ନେଇ ମତେ ଏଇ କଥା କହୁଛି, ଛୋଟ ପେଷ୍ଟ ଆଣୁଛ, ବଡ଼ ପେଷ୍ଟ ଆଣିଲନି। ବ୍ରସ୍ କରିନଥିଲି, ଯାଉଛି ଏବେ ବ୍ରସ୍ କରି, ବ୍ରସ୍ କରିସାରି କଣ ବରା ଟିକେ ଆଣିଛି, ଇଟିଲି ଆଣିଛି।
ତାପରେ ଖାଦ୍ୟ ଖାଇବା। ସକାଳର ଜଳଖିଆ ଆମର ହେଲା ବରା, ଇଟିଲି, ତରକାରୀ।
ବରା, ଇଟିଲି। ତରକାରୀ।
ତରକାରୀ।
ଆଉ ତୋର ଚା?
ହଁ, ମୋ ଚା ହେଇଗଲାଣି, ଏବେ ଯାଉଛୁ ଟିକେ ଖାଇଦେବା।
ଏଠି ଆମର ଗୋଟେ ମାମା ଗୋଟେ ବଡ଼ ପତ୍ରଟେ କାଟି ଆଣିଛି, ପନିକି ଥୋଇ ଦେଇଛି, ଆଉ ସବୁ ସାମାନ ଏଇଠି ରଖିଦେଇଛି। ଏବେ ଦେଖିବା ମାମା ଏବେ ଆମ ମାମା ଏବେ ପ୍ରସ୍ତୁତ କରୁଛନ୍ତି। ଆଜି ଆମର ହେଉଛି ବାଡ଼ିଆ ଡାଲମା। ଦେଖନ୍ତୁ ବାଡ଼ିଆ ଡାଲମା ପାଇଁ କଣ କଣ ବାଡ଼ିଆ ପିଠା ଡାଲମା।
ବାଡ଼ିଆ ପିଠା ଡାଲମା।
ମାମା ଆଜି ଆମର ରେସିପି ବନେଇବେ ଆଜି ବାଡ଼ିଆ ଡାଲମା।
ତା ପାଇଁ ମୁଁ ସାମାନ ସବୁ ନେଇଛି: ଝୁଡ଼ୁଙ୍ଗ, କାଙ୍କଣ, ବାଇଗଣ, ଜହ୍ନି, ଗାଜର, ସାରୁ, କଖାରୁ, ଆଳୁ, ନଡ଼ିଆ, ପୋଟଳ, ଲଙ୍କା, ଲେମ୍ବୁ ସାଇଡରେ ଥଳି ଦଳା ଦଳି ଖିଆ।
ଲେମ୍ବୁ। ଏବେ ଆମର ତାକୁ ଏବେ ମାମା ଏବେ କାଟିବେ।
ବାଡ଼ିଆ ବାଡ଼ିରେ ଦଳା ଦଳି କରି ଖାଇବୁ।
ଏବେ କଣ ଏଗୁଡ଼ା ସବୁ କଟାକଟି ହବ?
ୟେସ୍।
ଚାଲ।
ତମ ଦାୟିତ୍ୱ ହେଲା ତମେ ଟିକେ ନଡ଼ିଆକୁ ଫାଳ କରିକି ଟିକେ କୋରିବ।
ନିହାତି।
କରିବ ଟି?
ନିହାତି, ହଁ।
ମତେ ଡାବ ହାୟ କରିଦେଲା।
ହାଏ କରିଦେଲା?
ହଁ।
ଇଏ ବାପ, ହଉ।
କାଟିଦବା ଏବେ।
ହଁ, ଏବେ ବାଡ଼ିଆ ଡାଲମା ପାଇଁ ଆମର ପ୍ରସ୍ତୁତ ମାମା କରୁଛନ୍ତି, ଦେଖିବା ଚାଲନ୍ତୁ।
ଭାରି ଇଚ୍ଛା ବାଡ଼ିଆ ଡାଲମାକୁ ଖେଚେଡ଼ି।
ଖେଚେଡ଼ି।
ତ ଆଜି ହଉଛି ତ ଗୁରୁବାର, ତ ଖାଇବାଟା ପୁରା ମସ୍ତ। ଆପଣ ଖାଇବେ ଯଦି ଚଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଚଲି ଆସନ୍ତୁ।
ବାବାଙ୍କ ବାରି ଆଜି। ବାଡ଼ିଆ ଡାଲମା।
ଯୋଉମାନଙ୍କୁ ବାଡ଼ିଆ ଡାଲମା ଖେଚେଡ଼ି ଭଲ ଲାଗେ, ନିହାତି ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାଙ୍କ ଘରକୁ ପଠେଇଦେବି।
ଆମର ପରିବା କଟା ସରି ଏବେ ନଡ଼ିଆ କୋରା ଚାଲିଛି। ଏଠି ଆମର ପରିବା ନଡ଼ିଆ କୋରା ହେଉଛି। ଏଠି ତା ସାଙ୍ଗରେ ଡାଲି ରଖିଦେଇଛି। କ'ଣ ହରଡ଼ ଡାଲି, ମୁଗ ଡାଲି?
ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି।
ବୁଟ ଡାଲି ମିକ୍ସ କରି ଆଜି ପୁରା ଡାଲମାଟା ହବ।
ଡାଲମା ପାଇଁ ସବୁ ପ୍ରସ୍ତୁତି ହେଇଗଲା। ଡାଲମା ବସେଇବା ଏବେ। ସେଥିରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଏସବୁ ହେଇଗଲା। ଏବେ ତା ଢାଙ୍କୁଣୀ ଦେଇକି ଗ୍ୟାସ୍ ଉପରେ ବସେଇଦେବା। ଢାଙ୍କୁଣୀ ଦିଆ ସାରିଲା, ଏବେ ଗ୍ୟାସ୍ ଉପରେ ବସେଇଦେବା। 2ଟା ସିଟିରେ ବନ୍ଦ କରିଦେବା। ଫାଇନାଲି ଏଠି ଡାଲମା ମୁଁ ସିଝେଇକି ରଖିଦେଇଛି। ଡାଲମା ସିଝିଗଲାଣି, ଖାଲି ବଘରା ହେବ। ଏଠି ଖେଚେଡ଼ି ବି ମୁଁ ବସେଇ ଦେଇଛି। ଖେଚେଡ଼ିରେ ପକେଇବି କାଜୁ କିସମିସ୍ ଆଉ ମୁଗ ଡାଲି, ତେଜପତ୍ର, ନଡ଼ିଆ। ଆଉ ଘିଅ ପକେଇକି ଚାଉଳକୁ ଭାଜି ଦେଇଛି। ଖେଚେଡ଼ି ହେଇସାରିଲା ପରେ ଡାଲମା ବଘାରିବି। ସାର୍ଙ୍କର ଆଜି ଗୋଟେ ଇଚ୍ଛା ହେଇଛି ସେ ଖାଇବେ ବୋଲିକି, ତ କରିକି ଦେବା କଥା। ଫାଇନାଲି ପୁରା ମୋର ଖେଚେଡ଼ି ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ମାନିବାକୁ ପଡ଼ିବ, ଯେହେତୁ ଘିଅରେ ହେଇଛି, ବଢ଼ିଆ ଦେଖାହେଉଛି।
ଦେଖିବା ଚାଲନ୍ତୁ ମ୍ୟାଡ଼ାମ ଆମର କେମିତି ଏବେ ଡାଲମା କେମିତି ଏବେ ବଘାରୁଛନ୍ତି ଦେଖନ୍ତୁ। ଘିଅ ଏବେ ଜାରରୁ ଡ୍ରମ୍ରୁ ବାହାର କଲେ। ଡ୍ରମ୍ ଆଉ କ'ଣ?
ହଁ, ଏଇଟା ମୋର ବଡ଼ ଡ୍ରମ୍।
ଆଜି ବୋଧେ ଘିଅ ବୋଧେ ସରିଯିବ ମୋତେ ଲାଗୁଛି। ପୁରା ଫୁଲ୍ ଦମରେ ପୁରା ଲାଗିଛନ୍ତି, ଆଜି ବାଡ଼ିଆ ଡାଲମା କରୁଛନ୍ତି।
ଘିଅ ସରିଲାଣି ମୋର, ଘିଅ ଆଣିବ ହେଲା।
ଘିଅ ସରିଗଲାଣି? ହେଇଗଲା।
ଆଉ ଟିକେ ଘିଅ ପକେଇ କି?
ଆଉ ଟିକେ ପକଉନା।
ପକେଇଦବା ଟିକେ ନା।
ନିହାତି କହିବାକୁ ଅଛି ଆଉ ଅଛି ତ ଡବାରେ ଆଉ ନା କ'ଣ? ଦେ ଢାଳିଦବା ଆଉ ଆଁ?
ଢାଳି ଦିଅ।
ଢାଳି ଦିଅ। ଏବେ ଆମର ଘିଅ ତାତିଗଲା କି?
ନାଇଁ, ତାକୁ।
ଘିଅ ଏବେ ତାତୁଛି। ଘିଅ ତାତିଲା ପରେ ମାମା ଏବେ କ'ଣ କରିବ?
ତାପରେ ଲଙ୍କା ପକେଇଦେବା।
ଲଙ୍କା ପକେଇବ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ସାଇ ଯାଅ, ପୋଛି ପାଛି ଯାଇ ଆସିବ। ଯା, ଗାଧେଇକି ଆସିଲ, ଯାଅ ସିଆଡ଼େ।
ଲଙ୍କା ପଡ଼ିଲା, ତାପରେ ପଡ଼ିବ ଜିରା। ଆମକୁ ଏମିତି ଆସେ, ଆପଣମାନଙ୍କୁ କେମିତି ଆସେ କେଜାଣି, ମୁଁ ତ ଜାଣିନି, ମୋତେ ଏମିତି ଆସେ ଆଉ ନା କ'ଣ?
ଡାଲମା କେତେ ସୁନ୍ଦର ଦେଖାଯାଉଛି ଓ।
ଓ, ନାଳ ହୋଇପଡ଼ିଲା, ନାଳ ହୋଇପଡ଼ିଲା। ଆଣେ ବାପା ନା ରୁମାଲ ତ ବାପାକୁ ଦେ। ଇଏ କଣ ଆଜି ଡାଇରେକ୍ଟ ଢଳା ହବନି ଆ।
ଆଉ?
ନା ନା ନା।
ଆଉ କେମିତି?
ଇଏ ଆ ଦେହରେ ଢଳା ହବ।
କିଏ କା ଦେହରେ ଢଳା ହବ?
ଇଏ ଘିଅ ଜିରା ଆ ଦେହରେ ଢଳା ହବ। ଇଏ କଣ ଆ ଦେହରେ ଢଳା ହବ କି?
ଆଉ?
ନା ନା, ଏ ତମେ ଜାଣିନ କିଛି। ଆଉ ଟିକେ ସ୍ଲିମ୍ କରା, ଘିଅ ପୋଡ଼ିଯିବ କାଳେ।
ନା ମ, ଏ କଣ ଜିରା ପଇଲା?
ଜିରା ପଇଲା, ଫୁଟୁ। କାନା ଆଣି ସଣ୍ଡୁ ଆସିଲା, କାନା କାନା।
କନା ମାମାକୁ ସଣ୍ଡୁଆସ ଦିଅ, ସଣ୍ଡୁଆସ ଦିଅ।
ଆଣି ଟିକେ ଶୀଘ୍ର।
ଆଉ କିଛି ପକେଇବନି?
ନା, କିଛି ପଡ଼ିବନି। ଏବେ ତ ସବୁ ପଡ଼ିଛି, ଅଦା ଫଦା ସବୁ ପଡ଼ିଛି।
ସବୁ ପଡ଼ିଯାଇଛି?
ସବୁ ପଡ଼ିଛି ବା।
ଖାଲି ଏମିତି ପଡ଼ିକି ଇଏ ହେଲା?
ହଁ।
ହଁ?
ୟା ଦେହରେ ପଡ଼ିକି ନା ନା, ମସଲା କଣ ଆଜି ଦିଆ ହୁଏ?
ଆଉ ତାର ମସଲା ମସଲି କିଛି ଦିଆହବନି ଆଉ? ଦିଆହବନି ନା? ତା ଦେହରେ ଡାଲମା ବି ଓଜରା ହବନି ତା ଦେହରେ?
ନା।
ଆଉ?
ୟା ଦେହରେ ଗୋଡ଼ ପଡ଼ିକି ସାଙ୍ଗେ ସାଙ୍ଗେ ଘୋରା ହେଇଯିବ।
ନା ମ।
ତା ଉପରେ ସେଇଠୁ କଞ୍ଚା ଟିକେ ରଖିଥିବ, କଣ କହିଲ, ନଡ଼ିଆ। ତା ଉପରେ ଗାର୍ନିସିଂ କରିବା ପାଇଁ।
ଆଚ୍ଛା, ତାପରେ ଧନିଆ ପତ୍ର ପଡ଼ିବନି?
ହଁ, ପଡ଼ିବ, ପଡ଼ିବ ନାହିଁ। ତାପରେ ଲଙ୍କା ଲୁଣ ଦାବି ଦବ, ଖାଇଦବ।
ଇଏ ହଉଛି କଣ ପକେଇ ଦେଇକିରି ଘୋଡ଼େଇ ଦେବା?
ଘୋରେଇ ଦେବା ଆମେ।
ଆଚ୍ଛା।
ସେ ତାତୁ ଯାହା ଭିତରେ ଆ ଭିତରେ ପଡ଼ିଲା ଟକ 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 ଫୁଟିବ।
ଟକ ଟକ ହେଇ ଫୁଟିବ। ସେଇ ସିନ୍ଟା ତ ବଢ଼ିଆ ଲାଗିବ ନା କଣ? ହେଇଗଲା ତାହେଲେ?
ହେଇଗଲା।
ଏବେ ପଡ଼ିବ, ଟକ ଟକ ହେଇ ଫୁଟିବ। ଏ ବାବାରେ, ଏଇ ଘୋଡ଼େଇ ଦେଲ।
ଆଁ?
ଏମିତି ଘୋଡ଼ା ହବ ତାହେଲେ?
ହଁ।
ନ ଘୋଡ଼େଇଲେ କ'ଣ ହବ?
ବାସ୍ନା ପଳେଇବ।
ଏମିତି ହେଇତେ ଦେଖିବା ଟିକେ। ଏଇଠି ବୁଆ ଦେଖାଯାଉଛି ମୋ ଉପର। ଇଏ ହେଉଛି ବାଡ଼ିଆ ଡାଲମା ହେଇଗଲା।
ବାଡ଼ିଆ ଡାଲମା।
ଏଟା ବାଡ଼େଇକି ଡାଲମା ହେଲା।
ହଁ।
ଆଜି ଆମର ମାମା ହାତ ତିଆରି ବାଡ଼ିଆ ଡାଲମା ଖେଚେଡ଼ି।
ଯୋଉମାନେ ଖାଇବେ ଶୀଘ୍ର ଆସନ୍ତୁ।
କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ତାପରେ ଆମେ ପକେଇଦବା।
କ'ଣ?
ତାପରେ ଆମେ
ଘରେ ରଖିଥିବା ଡାଲଚିନି ନା ନଡ଼ିଆ?
ନଡ଼ିଆ।
ନଡ଼ିଆ। ତାପରେ?
ତାକୁ ଟିକେ ଆମେ ଗୋଳେଇଦବା। କଞ୍ଚା ନଡ଼ିଆଟା ପକେଇଲେ ବାସ୍ନା ହୁଏ।
ବାସ୍ନା।
ଦେଖିଲ ପୁରୀ ଡାଲମାରେ ଜଗନ୍ନାଥଙ୍କ ପାଇଁ।
ଓହୋ, କଣ କଲ ତମେ?
ତାପରେ ପକେଇଦବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
କଣ? ଆଚ୍ଛା।
ଟିକେ ପକେଇଦବା।
ତାପରେ?
ଅଳ୍ପ ପକେଇ, କାଳେ ପୁଅ ଖାଇବ। ପୁଅ ଖାଇବ ଯେହେତୁ ଟିକେ ଅଳ୍ପ ପକେଇଦବା।
ରେଡି ତାହେଲେ।
ଏବେ ଆମର ରେଡି ହେଇଗଲା ମାମା ହାତ ତିଆରି ବାଡିଆ ଡାଲମା, ଛେଚକୁଟ ଡାଲମା। ତୁ ଖାଇ।
ମେଡିକାଲ ଯାଇଥିଲି ଯେ ବହୁତ ଜାମ୍ ଥିଲା। 50 ଜଣ ଖଣ୍ଡେ ଥିଲା।
କଣ ହେଲା? ହଁ।
ସେଠି ଠିଆ ହେଇ ହବନି, ପୁରା ଫୁଲିଗଲାଣି ଦେଖୁନୁ ଗୋଡ଼।
ମାଲୋ, କେତେ ପୁରା ବେଙ୍ଗ ଭଳିଆ ଫୁଲିଗଲା ଲୋ ମା।
ଆଉ ସେଠି ଠିଆ ହେଇ ହବନି, ସେଥିପାଇଁ ପଳେଇ ଆସିଲି। 3ଟା ବେଳକୁ ଯିବି।
ଦେଖୁନ, ମୁଁ ଡ୍ରେସିଂ କରିଦେଉଛି।
ଆଁ?
ମୁଁ ଡ୍ରେସିଂ କରିଦେବି।
କଣ କହିବି ଆଉ, ଛାଡ଼। ଯଦି ଡକ୍ଟର ଏଇଠି ଗୋଟେ ଖୋଲିଦବା, କ୍ଲିନିକ ଗୋଟେ ଖୋଲିଦବା ନା କଣ?
ଏ ଖୋଲିଲା ବନ୍ଦ।
କେବଳ ବଥ ବାରଣିଆ କ୍ଲିନିକ।
ହଁ, ଏ ଦାଦି ଗଲା, ଆମ ଦାଦି ସେପଟେ ଯୋଉ ଦାଦି, ସେ ମେଡିକାଲ ଦୌଡ଼ିଲା।
ଆସ, ଆସ।
ଚାଲେ।
ପାଣି ଦେଇଦେଲା ପିଇ। ଆମର ବାଡ଼ିଆ ଡାଲମା ଆଉ ଖେଚେଡ଼ି ରେଡ଼ି। ଭୋଜନ କରିବା ପାଇଁ ଆମର ବସି ଯାଇଛନ୍ତି ସାଇବାବୁ, ଏଠି ଆମର ମାମା ମ୍ୟାଡ଼ାମ। ଆଉ ମୋର ଭାଗ୍ୟ ନାହିଁ କଦଳୀ ପତ୍ର ବସି ଖାଇବାକୁ। ଆକ୍ଚୁଆଲି ମୋ ଗୋଡ଼ ଟିକେ ଭଲ ନାହିଁ ବୋଲି ମୁଁ ତଳେ ବସି ଖାଇପାରିବିନି, ଉପରେ ବସି ଖାଇବି। ଆଉ ମୋତେ ସେ ଦେଇଦେଇଛି ଟିକେ ଉପରେ, ଆଉ ସେ କହୁଛି ଟିକେ ତମେ ଟିକେ ଚାଖିଦିଅ, ମୋତେ ଦିଅ ଏବେ।
ତମେ ଟିକେ ଚାଖିଦିଅ। ତାପରେ
ଚାଖିଦେବା। ଦେଖୁଥିବେ କେତେ ସୁନ୍ଦର ଭାବରେ ବାଡ଼ିଆ ଡାଲମା, ଖେଚେଡ଼ି, ଲେମ୍ବୁ ଲଙ୍କା
ଦଳା।
ମସ୍ତ ଲାଗିଲା।
ଲେମ୍ବୁ ଲଙ୍କା।
ହଁ।
ଟିକେ ଧନୁ ଖାଇଦେବା।
ରେଡି। ଧନ, ଟିକେ ଖାଇଦିଅ ତମେ। ସିଏ ହାତ ଚାଟିଲେ, ତାକୁ ଭୋକ କଲେ, ବାଡ଼ିଆ ଡାଲମା ଦେଖି ସେ ସମ୍ଭାଳି ପାରୁନି।
Yummy. ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ ବାଡ଼ିଆ ଡାଲମାକୁ ଖେଚେଡ଼ି, ତା ସହିତ ଲଙ୍କା, ଲେମ୍ବୁ ଆଉ କ'ଣ ସେଟା ଧନିଆ ପତ୍ର, ଲୁଣ ଚକଟା। ତ ସାଙ୍ଗମାନେ, ମୁଁ ଆଜି ରହୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆପଣମାନେ ତ ଆସି ଖାଇପାରିବେନି। ଯେଉଁମାନେ ଖାଇବେ- ଆଉ ଯେଉଁମାନଙ୍କୁ ବାଡ଼ିଆ ଡାଲମା ଖେଚେଡ଼ି ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଦେବେ।
ଦେଖିଲେ ବାଡ଼ିଆ ଡାଲମାଟା କେମିତି ହେଇଛି।
ଏବେ ମୁଁ ଯାଉଛି ମୋ ପେଟ ପୂଜା କରିବି।
ଆଉ ଯିଏ କରି ଖାଇବା କଥା, ପ୍ରଣାଳୀଟା ଭିଡ଼ିଓରେ ଅଛି, ଦେଖିଦେବେ। ଦେଖିଦେଲା ପରେ କରି ଖାଇବେ ଆଉ କ'ଣ।
ମୁଁ ଟିକେ ଖାଇ କେମିତି ଲାଗୁଛି?
ହଁ, ଖାଇ।